ରାଜେଶ୍ୱରୀ ଅନ୍ନପୂର୍ଣ୍ଣାଙ୍କର ଅନ୍ନପ୍ରସାଦ କରି ନିଜ ନିଜ ଗନ୍ତବ୍ୟ ପଥରେ ପଥିତ ହୁଅନ୍ତୁ। ସମୟ କାଲି ପୁଣି ଠିକ ଆଧ ଘଣ୍ଟିକା ସମୟ ମା ଚାମୁଣ୍ଡା ଦେବୀଙ୍କର କାଲି ହେଉଛି ଅନ୍ତିମ ଦିବସ, ପୂର୍ଣ୍ଣାହୁତିର ଦିବସ। ସମସ୍ତେ ଶୀଘ୍ରାତି ଶୀଘ୍ର ଆସି ମାଙ୍କର ଆଶିଷ କରୁଣା ସମସ୍ତଙ୍କ ମାଙ୍କର ଆଶିଷ ଲାଭ କରି, କରୁଣା ଲାଭ କରି ନିଜ ନିଜ ଅନ୍ନପ୍ରସାଦର କାର୍ଯ୍ୟକ୍ରମ କାଲି ପୁଣି ବି ଅଛି।
Hello, hi. Finally ଆମେ ବାହାରି ପଡ଼ିଛୁ ଆମ ଗାଁରୁ। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କୁ ଦର୍ଶନ କଲା ପରେ କିଛି ମଜାମସ୍ତି କରିବା। ତ ଶେଷରେ ଆଉ ଥରେ ଗାଁକୁ ଫେରି ଆସିବା। ତ ବାଟରେ ଆସୁ ଆସୁ ଗେଟ୍ଟି ପଡ଼ିଯାଇଛି, ଟ୍ରେନ୍ ଆସୁଛି ବୋଲି। ଆସିଯାଇଛି। ବର୍ତ୍ତମାନ ଟ୍ରେନ୍ଟି ଚାଲିଯାଇଛି। ଏବେ ଗେଟ୍ଟି ଟେକା ହେଲା ପରେ ଆମେ ଆଗକୁ ବଢ଼ିବୁ। ତ ବାଟରେ ଆସୁ ଆସୁ ଛୋଟ ପିଲାମାନେ ଦେଖାଗଲେ, ତାଙ୍କ କୋଚିଂ ଆସିଥିଲେ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ମାଆଙ୍କ ଦର୍ଶନ ପାଇଁ ତାଙ୍କ ଗ୍ରାମରେ। ତ ରଘୁନାଥପୁରରେ ଆମେ ପହଞ୍ଚି ଯାଇଛୁ ଏବେ ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ଆଗକୁ ଆହୁରି କିଛି ଡେକୋରେସନ୍ କରାଯାଇଛି।
ତୋଫାନ କଲ୍ କରିଗଲାଣି, ଏଇଠି ରଖିବା ଏଇରେ।
ତ ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଭିତରକୁ ହିଁ ଆମେ ଯିବୁ। ତ ମା ମାଉସୀ ମାନେ ସମସ୍ତେ ବସିଛନ୍ତି, ଗହଳି ପ୍ରବଳ ଅଛି। ମା ମାଉସୀ ମାନେ ଭଜନ କୀର୍ତ୍ତନ ଶୁଣୁଛନ୍ତି ବସିକି। ମାଆଙ୍କ ଆଳତି ଟାଇମ୍ ହେଇଗଲାଣି। ବାଟରେ ବି କୀର୍ତ୍ତନ, ହୁଳହୁଳି, ଘଣ୍ଟ, ଭଜନ ବାଜୁଛି। ତ ମାଆଙ୍କ ପୂଜା ବି ଆରମ୍ଭ ହୋଇଯାଇଛି। ପୂଜା ବି ସରି ଆସିଲାଣି ଆସ୍ତେ ଆସ୍ତେ, ଏବେ ଆଉ କିଛି ବାକି ଅଛି ମାଆଙ୍କର। ମାଉସୀ ଟିକେ ବହୁତ ବଢ଼ିଆ ନାଚୁଛନ୍ତି। କିଛି ସାଙ୍ଗସାଥି ବି ପାଖରେ ଛିଡ଼ା ହେଇଥିଲେ, ସେମାନେ ତାଙ୍କ ସାଙ୍ଗସାଥିଙ୍କ ସହିତ କିଛି କଥା ହେଉଥିଲେ। କିଛି କରୁଥିଲେ। ତ ସେଇଠି ସବୁ ସାରିକି ଘରକୁ ଆସିଲୁ। ତ ମାଆଙ୍କର ଆଳତି ଚାଲିଛି ଆଗକୁ। ସବୁ ନାଚୁଛନ୍ତି ଖୁସିରେ। ମାଆଙ୍କର ଆଳତି ଟାଇମ୍ ହେଇଗଲା, ତ ମାଆଙ୍କର ଆଳତି ଚାଲିଛି ବର୍ତ୍ତମାନ। ସବୁ ଆଳତି ଚାଲିଛି ଆଳତି ପାଇଁ। ଆଳତି ମାଆଙ୍କର ଚାଲିଛି ଏବେ ମା ମାଉସୀଙ୍କର।
ସର୍ବମଙ୍ଗଳେ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶ୍ରଦ୍ଧା ନମସ୍ତୁତେ।
ସାଙ୍ଗସାଥି ବି କିଛି ଛିଡ଼ା ହେଇଛନ୍ତି ପାଖରେ।
ଖ୍ୟାତ ଗୁଲାବ୍ଧ କବାର ହରି ବୋଲ। ଶ୍ରୀ ବିଶ୍ୱର ମଙ୍ଗଳ କରିଦେବାକୁ ଆଜ୍ଞା ହବଲାବ୍ଧ କବାର ହରି ବୋଲ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦେବାକୁ ଆଜ୍ଞା ହବଲାବ୍ଧ କବାର ହରି ବୋଲ। ସପନେଶ୍ୱର ବାବାଙ୍କର ମନୋବଞ୍ଛା, ସପନେଶ୍ୱର ବାବାଙ୍କର ମନୋଚ୍ଛା ଗୁଲାବ୍ଧ କବାର।
ମାଆଙ୍କର ପୂଜା ବି ସରିଯାଇଛି।
ଆଜି ହେଉଛି ତାଙ୍କର ବଳି।
ବଳି କାର୍ଯ୍ୟକ୍ରମ ହେବ। ରାତି ଅଷ୍ଟମୀ ସଂଯୁକ୍ତ ନବମୀ ସନ୍ଧିରେ ବଳି କରାଯିବ। ରାତ୍ର 2 ଘଣ୍ଟା ସମୟରେ ବଳି ଅନୁଷ୍ଠାନ କାର୍ଯ୍ୟକ୍ରମ ରହିଛି, ହବ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ଶ୍ରୀ ମା ରାଜରାଜେଶ୍ୱରୀ ଅନ୍ନପୂର୍ଣ୍ଣାଙ୍କର ଅନ୍ନପ୍ରସାଦ କରି ନିଜ ନିଜ ଗନ୍ତବ୍ୟ ପଥରେ ପଥିତ ହୁଅନ୍ତୁ।
ଆଳତି ପାଇଁ ମା ସବୁ ଅଛନ୍ତି।
କାଲି ପୁଣି ଠିକ ଆଧ ଘଣ୍ଟିକା ସମୟ ମା ଚାମୁଣ୍ଡା ଦେବୀଙ୍କର କାଲି ହେଉଛି ଅନ୍ତିମ ଦିବସ, ପୂର୍ଣ୍ଣାହୁତିର ଦିବସ। ସମସ୍ତେ ଶୀଘ୍ରାତି ଶୀଘ୍ର ଆସି ମାଙ୍କର ଆଶିଷ କରୁଣା, ସମସ୍ତଙ୍କ ମାଙ୍କର ଆଶିଷ ଲାଭ କରି, କରୁଣା ଲାଭ କରି ନିଜ ନିଜ ଅନ୍ନପ୍ରସାଦର କାର୍ଯ୍ୟକ୍ରମ କାଲି ପୁଣି ବି ଅଛି। ମା ଅନ୍ନପୂର୍ଣ୍ଣା କାଲି ମାଙ୍କର ଆଉ ପାଇବେନି ଅନ୍ନପ୍ରସାଦ।
ଫାଇନାଲି ଆମେ ଆଳତି ସାରିଗଲୁ।
ପୁଣି ବଞ୍ଚିଥିଲେ କି ମରିଯାଇଥିଲେ, ମରିଯାଇଥିଲେ ତ ଆଉ କିଛି ପାଇବେନି। ବଞ୍ଚିଥିଲେ ଆର ବର୍ଷ ଠିକ ନବରାତ୍ରକୁ ମାଙ୍କର ଅନ୍ନପ୍ରସାଦ ପାଇବା। ସେଥିପାଇଁ କାଲି ଲାଷ୍ଟ ଅନ୍ନପ୍ରସାଦ ମାଙ୍କର। ତାଙ୍କର ଟିକିଏ ଅନ୍ନ ପାଇଗଲେ ବି ଆମେ ପାଇବା ଯେ ନିର୍ମାଲ୍ୟ ଯେମିତି ମହାପ୍ରସାଦ, ଯେମିତି ମାଙ୍କର ପ୍ରସାଦ ହଉଛି ମା ଜଗା।
ତ ଫାଇନାଲି ମାଆଙ୍କର ପୂଜା ଆଳତି ସବୁ ସରିଯାଇଛି। ତ ଏବେ ପ୍ରସାଦ ଖାଇବା ପାଇଁ ଆମେ ବସିବୁ। ବହୁତ ସୁନ୍ଦର ଲାଗୁଛନ୍ତି ମା। ତ ଫାଇନାଲି ଆମେ ପ୍ରସାଦ ଖାଇବା ପାଇଁ ବସି ପଡ଼ିଲୁ। ଭାଇ ଭଉଣୀମାନେ ସମସ୍ତେ ବସି ଯାଇଛନ୍ତି। ପ୍ରସାଦ ବି ଅନ୍ନ ଷ୍ଟାର୍ଟ ହେଇଯାଇଛି, ପ୍ରସାଦ ବଣ୍ଟନ। ଦେଖନ୍ତୁ, ପ୍ରବଳ ଲୋକ ଭର୍ତ୍ତି ହେଇଛନ୍ତି ପ୍ରସାଦ ସାରିବା ପାଇଁ। ତ ଏପଟେ ମୋ ସାଙ୍ଗକୁ ଲାଗିଯାଇଛି ଭାତ ଡାଲି, କିନ୍ତୁ ମୋତେ କିଛି ଲାଗିନାହିଁ।
ଆକୁ ଦେଇଦେ ରେ ଡାଲି।
ହଁ।
ସେ ଖାଇ କେତେବେଳେ ଆସିଲେ? ଛୋଟ ପିଲାଟେ ଦେଖିନୁ ରେ, ବ୍ଲଗ କରିଥିବ।
ହଁ, ଦେଖି ଦେଖି।
Hello guys.
ଆଉ ଚ୍ୟାନେଲକୁ ସରକାରୀ କରିଦିଅ ନା କଣ ଏମିତି କହୁଥାଉ।
ସରକାର ପ୍ରାଇସ୍ ସୁପର ପ୍ରାଇସ୍ ସେଇଆ।
ଫାଇନାଲି ମୋତେ ହିଁ ପ୍ରସାଦ ମିଳିଯାଇଛି। ମୁଁ ଏବେ ପ୍ରସାଦ ସାରିବି।
ଭଲ ବ୍ଲଗ ବନଉ ରେ, ତୁ ଗୋଟେ ବଡ଼ ହେଲେ।
କାହିଁକି?
ଆପଣମାନଙ୍କୁ ବି ପ୍ରସାଦ ସାରିବାର ଅଛି ତ କମେଣ୍ଟ କରନ୍ତୁ, ମୁଁ ପ୍ରସାଦ ପଠେଇଦେବି ଆପଣଙ୍କ ପାଖକୁ।
ଏପଟୁ ଚଲଉନୁ, ବ୍ଲଗ ବନା। ରିଲ୍ସ ଫିଲ୍ସ ତ ବନଉଛୁ, ବ୍ଲଗ ଟିକେ ବନା।
ଆମ ଗାଁ ପିଲାମାନେ ବନଉଛନ୍ତି।
ବ୍ଲଗ।
ହଜାରେ ଭଲ।
ତମ ଗାଁରେ ସେ ଯୋଉ ପିଲାଟା କଣ ତା ନାଁ, ତୁ ଯୋଉ ସେ ରିଲ୍ସ, ତାଜା ଖବର ରିଲ୍ସରେ ଗୋଟେ।
ହଜାରେ।
ତ ଫାଇନାଲି ମୋର ଖିଆ ସରିଯାଇଛି। ଏବେ ମୁଁ ବାହାରିବି ଗାଁକୁ ଯିବା ପାଇଁ। ଫାଇନାଲି ଆମର ହିଁ ପ୍ରସାଦ ସରିଗଲା। ତ ଫାଇନାଲି ଆମେ ବାହାରିଗଲୁ ଗାଁକୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ରହୁଛି, ଲଭ୍ you guys, Jay Jagannath friends.